ଆଜି କ'ଣ ହେଇଛି ନା, ଆମର ଏଇ ଯେଉଁ ଟିଣ ଉପରେ ଗୋଟେ ପାରା ରହୁଛି, ତାର ଦୁଇଟା ନୂଆ ନୂଆ ବେବି ହେଇଛନ୍ତି। ଆଉ ସେଇ ନୂଆ ବେବିରୁ ଗୋଟେ ନା ତଳେ ପଡ଼ିଯାଇଛି। ବୋଧେ ଗୋଟେ କାଉ ଆସିଛି ତାକୁ ଖୁମ୍ପିବା ପାଇଁ ଆଉ ତଳେ ପକାଇ ଦେଇଛି। ସେ ତାକୁ ପୁରା ମାଡ଼ ବାଜିକି ପୁରା ରକ୍ତାକ୍ତ ହେଇଯାଇଥିଲା। ବାବୁନୁ ଦେଖିକି ତା ପାପାଙ୍କୁ କହିଲା। ତା ପାପା ବି ବହୁତ ହି ଦୟାଳୁ ଲୋକଟିଏ, ପଶୁପକ୍ଷୀଙ୍କର କଷ୍ଟ ବି ସେ ଦେଖିପାରନ୍ତିନି। ସାଙ୍ଗେ ସାଙ୍ଗେ କ'ଣ କଲେ, ଗୋଟେ ତୁଳା ଆଣିକି ତାକୁ ପୋଛାପୋଛି କଲେ ଆଉ ନଡ଼ିଆ ତେଲ ଆଉ ହଳଦୀର ଗୋଟେ ପେଷ୍ଟ ବନେଇକି ସେଇ ଜାଗାରେ ଲଗେଇ ଦେଇଥିଲେ। ଆଉ ତାପରେ ତୁଳା ଦେଇକି ପୁରା ପ୍ଲାଷ୍ଟରରେ ଗୁଡ଼େଇ ଦେଇଥିଲେ, ଯେମିତି ପୁରା ଗୋଡ଼ ଭାଙ୍ଗିଲେ କରିବେ ନା ସେମିତି କରିଦେଇଥିଲେ। ବଞ୍ଚିବ କି ନାହିଁ ଜଣା ନାହିଁ, କିନ୍ତୁ କହୁଥିଲେ ତ ବଞ୍ଚିଯିବ, କିଛି ହେବନି। ତ ଭଲ ଭାବେ ତାକୁ ଗୁଡ଼ାଗୁଡ଼ି କରିଦେଇଛନ୍ତି, ଦେଖିବା କ'ଣ ହେଉଛି। ଆଉ ଏତେ ଛୋଟ ପାରାଟେ ନା ନିଜେ ଖାଇପାରିବ ନା ରହିପାରିବ, ତେଣୁ ତାକୁ ଖୁଆଇବାକୁ ବି ପଡ଼ିବ। ସେଥିପାଇଁ ପ୍ରଥମେ ତାକୁ ଭଲ ଭାବେ ବ୍ୟାଣ୍ଡେଜ୍ କରିଦେଇଥିଲେ। ବହୁତ ହି କଷ୍ଟ ବି ହେଉଥିବ। ତା ମାଆ ବି ଉପରେ ବସିକି ଦେଖୁଛି, କିନ୍ତୁ ସିଏ ବି ଆଉ କ'ଣ କରିପାରିବ। ତ ଏଇ ଛୋଟ ପାରାଟାକୁ ଏମିତି ସବୁ ବ୍ୟାଣ୍ଡେଜ୍ କରିଥିଲେ। ଏଇଠି ବାବୁନୁ ବି ବସିକି ଦେଖୁଛି, ବାପାଙ୍କୁ ହେଲ୍ପ କରୁଛି। ଏତେ ଛୋଟଟେ ଅଛି ନା, କିଛି ଖାଇବାକୁ ଦେଲେ ନିଜେ ଖାଇ ବି ପାରିବନି। ସେଇଥିପାଇଁ ତାକୁ ନା ଗୋଟେ କପଡ଼ାରେ ଏମିତି କିଛି ମାଣ୍ଡିଆକୁ ନେଇଥିଲେ ଆଉ ଗୋଟେ ଛୋଟ କଣା କରିଦେଇଥିଲେ ସେଇ ମାଣ୍ଡିଆର ତଳ ଆଡ଼ୁ, ଆଉ ସେ କଣାକୁ ତା ଥଣ୍ଟ ଭିତରେ ପୂରେଇକି ତାକୁ କିଛି ମାଣ୍ଡିଆ ଦେଇଥିଲେ ଆଉ ତୁଳା ସାହାଯ୍ୟରେ ଅଳ୍ପ ଟିକେ ପାଣି ବି ପିଆଇଥିଲେ। ଆଉ ଏଠି କିଛି ସମୟ ବାବୁନୁ ତାକୁ ସେବା କରିଦେଉଛି, ମାନେ ଟିକେ ଅଣ୍ଡାଳି ଦେଉଛି। ଆଉ ସେତିକି ଭିତରେ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ଟ୍ରେରେ କପଡ଼ା ମାନେ ରଖିକି ତାକୁ ଘୋଡ଼ାଘୋଡ଼ି କରିକି ରଖାହେଇଛି। ଦେଖିବା ତାପରେ ସନ୍ଧ୍ୟାବେଳକୁ ନେଇକି ତା ମା ପାଖରେ ଛଡ଼ା ହେଇଯିବ। ଏତେ ଛୋଟ ପାରାଟି ନା, ନିଜେ ମାନେ ରଖିଲେ ରହିବନି, ତାକୁ ଠିକ୍ସେ ଖାଇବା ପିଇବା ଠିକ୍ ଦେଇହେବନି। ତେଣୁ ବର୍ତ୍ତମାନ ରଖାହେଇଛି, କାହିଁକିନା କାଉ ଆସିକି ଆଉ ଥରେ ନେଇଯିବ। ସେଥିପାଇଁ ସନ୍ଧ୍ୟାବେଳକୁ ତା ମା ପାଖରେ ନେଇକି ଆଉ ଥରେ ଛଡ଼ା ହେଇଯିବ।